ପିପିଲି ଚାନ୍ଦୁଆ କଳାର ବିକାଶ, କାରିଗରମାନଙ୍କୁ ସଶକ୍ତ କରିବା ଏବଂ ଓଡ଼ିଆ କଳାକୁ ବିଶ୍ୱ ବଜାର ସହିତ ଯୋଡ଼ିବା ପାଇଁ ପିପିଲିରେ ହେବ ଚାନ୍ଦୁଆ ଶିଳ୍ପର ହବ୍। ହବ୍ରେ ଡିଜାଇନିଂ ଠାରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ସମସ୍ତ ସୁବିଧା ଗୋଟିଏ ଛାତ ତଳେ ମିଳିବ। ଚାନ୍ଦୁଆ ହସ୍ତଶିଳ୍ପ ହବ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏଥିରେ ବିନିଯୋଗ ହେବ 80 କୋଟି ଟଙ୍କା। ତେବେ ପିପିଲିର ଜଗନ୍ନାଥପୁରରେ 5 ଏକର ଜମିରେ ଏହା ନିର୍ମାଣ କରାଯିବ। ଏହି ହବ୍ଟି ପାଞ୍ଚ ମହଲା ବିଶିଷ୍ଟ ଏକ ଅତ୍ୟାଧୁନିକ craft culture and tourism hub ହେବ, ଯେଉଁଥିରେ ରହିବ 50ଟି ଦୋକାନ, ଛଅଟି ସରକାରୀ ସୋରୁମ୍ ଏବଂ କଞ୍ଚାମାଲ ଯୋଗାଣ ପାଇଁ raw material bank, training centre, live demonstration କେନ୍ଦ୍ର ଏବଂ ଅଡିଓ ଭିଜୁଆଲ ଗ୍ୟାଲେରୀ ରହିବ। ଏହା ସହିତ ରହିବ ମୁକ୍ତ ଆକାଶ ରଙ୍ଗମଞ୍ଚ, ଓଡ଼ିଆ ଫୁଡ୍ କୋର୍ଟ। ଏହାଦ୍ୱାରା ପ୍ରାୟ 6000 ସ୍ଥାନୀୟ କାରିଗର ସିଧାସଳଖ ଉପକୃତ ହେବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡିଜିଟାଲ ମାର୍କେଟିଂ, ପ୍ୟାକେଜିଂର ପ୍ରଶିକ୍ଷଣ ଦିଆଯିବ। ଏଠାରେ କେବଳ ଚାନ୍ଦୁଆ ନୁହେଁ, ବରଂ ଓଡ଼ିଶାର ଅନ୍ୟ 64ଟି ହସ୍ତଶିଳ୍ପ, ଛଅଟି ଜିଆଇ ମାନ୍ୟତାପ୍ରାପ୍ତ କଳାର ପ୍ରଦର୍ଶନ ଓ ବିକ୍ରୟ ହେବ। ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ମନ୍ତ୍ରରେ ଅନୁପ୍ରାଣିତ ହୋଇ 2036 ଓଡ଼ିଶା ଗଠନ ଶତବାର୍ଷିକୀ ଏବଂ 2047 ସ୍ୱାଧୀନତାର ଶତବର୍ଷ ପାଇଁ ଏହାକୁ ଏକ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଛି। ଏହି ପ୍ରକଳ୍ପଟି କେବଳ ଏକ ଭିତ୍ତିଭୂମି ନିର୍ମାଣ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ଏବଂ ପାରମ୍ପରିକ କାରିଗରକୁ ଅର୍ଥନୈତିକ ସ୍ୱାବଲମ୍ବନ ଆଡ଼କୁ ନେବା ପାଇଁ ଏକ ବୃହତ୍ ଯୋଜନା। ଏହା ପିପିଲିକୁ ପର୍ଯ୍ୟଟନ ଓ ବାଣିଜ୍ୟର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ କରିବ ବୋଲି ଆଶା ରଖାଯାଇଛି।